କ'ଣ ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ସୁଟ୍ କରିବାକୁ ଲାଜ ଲାଗୁଛି? ଆପଣଙ୍କୁ ଡର ଲାଗୁଛି କି? ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆମେ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲୁ ଆଉ ସେ ଭିଡ଼ିଓର କମେଣ୍ଟ ସେକ୍ସନରେ ସାଙ୍ଗମାନେ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ଆପଣ ଯେଉଁ କ୍ୟାମେରା ସାମ୍ନାରେ କହୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ମାନେ ଡର ଲାଗୁଛି ନା ନାହିଁ? ଆପଣମାନଙ୍କୁ ଲାଜ ମାନେ ଲାଜ ଲାଗୁଛି ନା ନାହିଁ? ସେ ଭାଇ ଜଣ କହିଲେ, ମୁଁ ଯେତେବେଳେ କ୍ୟାମେରା ସାମ୍ନାରେ କିଛି କୁହେ ତ ମୋତେ ବେଶୀ ଡର ଲାଗୁଛି ଆଉ ମୋତେ ସାଙ୍ଗମାନେ ବହୁତ ଆଉ ମୋତେ ଭାଇ ବେଶୀ ଭୟ ଲାଗୁଛି। ତ ସେଇ ଭିଡ଼ିଓର ସାମ୍ନାରେ ଆଜିର ଏଇ ଟପିକ୍। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଯେତେବେଳେ ମୁଁ ମଧ୍ୟ ପ୍ରଥମେ ଭିଡ଼ିଓ ସୁଟ୍ କରୁଥିଲି କ୍ୟାମେରା ସାମ୍ନାରେ, ତ କ'ଣ କହିବି କ'ଣ କହିବି ମଧ୍ୟ ମୁଁ ଟେନସନ୍ ହେଇଥିଲି ଆଉ ମାନେ ପୁରା କନଫ୍ୟୁଜ୍ ହେଇଥିଲି। ତ ଅଟୋମେଟିକ୍ ପରେ ପରେ ହେଇଗଲା। ତ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ଭାଇ? ଯେତେବେଳେ ଆପଣମାନେ ପ୍ରଥମେ ଭିଡ଼ିଓ ସୁଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏମିତି ଭାବରେ ନିଛାଟିଆ ଜାଗାରେ ଆପଣମାନେ ପ୍ରଥମେ ଆସିବେ ଆଉ ଏଠା ନିଛାଟିଆ ଜାଗାରେ ଭାଇ ଆପଣମାନେ ପ୍ରଥମେ ଭିଡ଼ିଓକୁ ସୁଟ୍ କରିବେ। ଆଉ ଆପଣଙ୍କ ପାଟିରେ ଯାହା ମଧ୍ୟ ଆସୁଛି ଭାଇ, ଆପଣ ପ୍ରଥମେ କ୍ୟାମେରା ସାମ୍ନାରେ କହିବେ, ଯାହାକି ଭୁଲ ଭାଲ ହେବ। ଆମେ ମଧ୍ୟ ସାଙ୍ଗମାନେ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲୁ, ସେତେବେଳେ ମଧ୍ୟ ଭୁଲ ଭାଲ ହେଉଥିଲା ଆଉ ଏବେ ମଧ୍ୟ ସାଙ୍ଗମାନେ ଭିଡ଼ିଓ ବନେଇଲେ ଭିଡ଼ିଓ ଭୁଲ ଭାଲ ହେଉଛି। ତ ଆପଣମାନେ ମଧ୍ୟ ଭିଡ଼ିଓକୁ ସୁଟ୍ କରନ୍ତୁ। ଭିଡ଼ିଓ ସୁଟ୍ କଲାବେଳେ ସାଙ୍ଗ ଭାଇ, ଆପଣମାନଙ୍କ ପାଟିରୁ ମଧ୍ୟ କ'ଣ କହିବି କ'ଣ କହିବି ମଧ୍ୟ ଆପଣ କ'ଣ ମଧ୍ୟ କହିପାରିବେ, ମାନେ ଭଏସ୍ରେ ମାନେ ଭୁଲ ଭାଲ ମଧ୍ୟ ହୋଇପାରେ। ଆମମାନଙ୍କର ମଧ୍ୟ ଭାଇ ଭୁଲ ଭାଲ ହେଉଥିଲା, କିନ୍ତୁ ଆମେ ମଧ୍ୟ ଚେଷ୍ଟା କରୁଛୁ। ଆଉ ଏବେ ବି ଭାଇ ଆମେ ଭିଡ଼ିଓ ବନେଇଲେ ଆମର ଯେଉଁ ଭିଡ଼ିଓରେ ଆମେ କ'ଣ କହିବୁ ବୋଲି ଅଲଗାଟା ମଧ୍ୟ କ'ଣ କହିଦେଉଛୁ। ତ ଆପଣ ମଧ୍ୟ ଚେଷ୍ଟା କରନ୍ତୁ, କହିବାକୁ ଚେଷ୍ଟା କରନ୍ତୁ। ଆଉ ଯେତେବେଳେ ଆପଣମାନେ କ୍ୟାମେରା ସାମ୍ନାରେ ଭଲସେ କହିବେ ନା ଭାଇ, ତାହେଲେ ଆପଣ ମଧ୍ୟ ବ୍ଲଗ୍ ଭିଡ଼ିଓ ଭଲ ଭାବରେ ସୁଟ୍ କରିବେ ଆଉ ପବ୍ଲିକ୍ ସାମ୍ନାରେ ମଧ୍ୟ ବ୍ଲଗ୍ ଭିଡ଼ିଓ ସୁଟ୍ କରିପାରିବେ। ତ ଆପଣଙ୍କୁ ପ୍ରଥମେ କ୍ୟାମେରା ସାମ୍ନାରେ ଯଦି କିଛି ଭିଡ଼ିଓ ବନାଇବାର ଅଛି ବୋଲେ ସାଙ୍ଗମାନେ, ଆପଣମାନଙ୍କୁ ପ୍ରଥମେ ଏମିତି ନିଛାଟିଆ ଜାଗାରେ ଆସିବାକୁ ପଡ଼ିବ ଆଉ କ୍ୟାମେରା ସାମ୍ନାରେ କିଛି କହିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣଙ୍କୁ ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଯାହା ମଧ୍ୟ ଭିଡ଼ିଓ ସୁଟ୍ କରୁଛନ୍ତି ଭାଇ, ତାକୁ ପ୍ରଥମେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ। ଯାହା ଭୁଲ ଭାଲ ହେଲେ ମଧ୍ୟ ସାଙ୍ଗମାନେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓକୁ ପୋଷ୍ଟ କରିବେ। କାହିଁକିନା ଆପଣ ଭିଡ଼ିଓ ପୋଷ୍ଟ କରି ସାଙ୍ଗମାନେ ଗୋଟେ ଭ୍ୟୁ ଯାଇବ। ଏମିତି ଭାବରେ ଆପଣ 30 ଦିନରେ 30ଟା ଭିଡ଼ିଓ ଯଦି ପୋଷ୍ଟ କରିବେ, ତାହେଲେ ଆପଣଙ୍କୁ କେତେ ମଧ୍ୟ ଭ୍ୟୁଜ୍ ଆସିପାରେ କି ଭ୍ୟୁଜ୍ ଆସି ନପାରେ। ଯଦି ଆପଣଙ୍କର ଭ୍ୟୁଜ୍ ଆସିନାହିଁ ବୋଲେ, ଆପଣ ଯଦି ଡିଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିନାହିଁ ବୋଲେ, ଆପଣମାନେ ଯଦି ଡିମୋଟିଭେଟ୍ ଯିବେ, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ଆପଣମାନେ ଭିଡ଼ିଓରେ ଭ୍ୟୁଜ୍ ଆସୁ କି ନ ଆସୁ, ଆପଣମାନେ ଡେଲି ଭିଡ଼ିଓକୁ ସୁଟ୍ କରୁଥିବେ ଆଉ ଭିଡ଼ିଓକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଥିବେ। ବେଳେ ଆଉ ଗୋଟେ କଥା ଭାଇ, ଯେତେବେଳେ ଆପଣମାନେ ଭିଡ଼ିଓ ସୁଟ୍ କରୁଥିବେ, ସେତେବେଳେ ଆପଣଙ୍କୁ କିଛି ଲୋକ ଆଉ ତୁମର ସାଙ୍ଗମାନେ ମଧ୍ୟ କହିବେ କି କ'ଣ ଭିଡ଼ିଓ ସୁଟ୍ କରୁଛୁ, କେମିତି ମାନେ କ'ଣ ପାଇଁ ଭିଡ଼ିଓ ସୁଟ୍ କରୁଛୁ, ଲାଜ ଲାଗୁନି, ଦୁନିଆ କଥା ଦୁନିଆ କହିବେ। ତ ଆପଣମାନେ ତାଙ୍କର ଯେଉଁ ମାନେ ତାଙ୍କେ ଯେଉଁ କହୁଥିବା କଥାକୁ ଆପଣମାନେ ସିଧା ଗୁଳି ମାରିବେ ଆଉ ଆପଣ ସିଧା ନିଜର ଭିଡ଼ିଓକୁ ନିଜେ ସୁଟ୍ କରିବେ ଆଉ ୟୁଟ୍ୟୁବରେ ପୋଷ୍ଟ କରି କରି ଚାଲିବେ। ତ ଆପଣଙ୍କୁ ଡେଲି ସାଙ୍ଗମାନେ ଗୋଟେ ଦୁଇଟା ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ଆମେ ମଧ୍ୟ ସାଙ୍ଗମାନେ ସେତେବେଳେ ଭିଡ଼ିଓ ପୋଷ୍ଟ କରୁଥିଲୁ। ମୋର ଗୋଟେ ପ୍ରଥମ ଚ୍ୟାନେଲ୍ ଥିଲା ସାଙ୍ଗମାନେ, ସୁନୀଲ ଲାଇଫ୍ ୱାନ୍ ବ୍ଲଗ୍ର। ସେଇ ଚ୍ୟାନେଲ୍ ସାଙ୍ଗମାନେ ମାନେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେଇ ଚ୍ୟାନେଲ୍ ବର୍ତ୍ତମାନ ଡିଲିଟ୍ ହେଇଗଲା ସାଙ୍ଗମାନେ। ତ ମୋର ଏଇଟା ହେଉଛି ମୋର ଯେଉଁ ସେକେଣ୍ଡ ଚ୍ୟାନେଲ୍ଟା। ଏଇ ଚ୍ୟାନେଲ୍ରେ ମଧ୍ୟ ସାଙ୍ଗମାନେ ଦେଖିପାରୁଥିବେ, ମୋର ପାଖାପାଖି 32ଟା ନା 30ଟା ଭିଡ଼ିଓ ଅଛି। ମୁଁ କେବେ ବି ସାଙ୍ଗମାନେ ପବ୍ଲିକ୍ ପ୍ଲେସ୍ରେ ବ୍ଲଗିଂ ମାନେ ଭିଡ଼ିଓ ସୁଟ୍ କରୁନାହିଁ। ଏମିତି ଗୋଟେ ଦୁଇଟା ଭିଡ଼ିଓ ଥିବ ପବ୍ଲିକ୍ ପ୍ଲେସ୍ରେ ମଧ୍ୟ, ସେତେ ମଧ୍ୟ ପବ୍ଲିକ୍ ପ୍ଲେସ୍ରେ ସାଙ୍ଗମାନେ ନାହିଁ। ଆଉ ଭିଡ଼ିଓ ସୁଟ୍ କଲେ ମଧ୍ୟ ସାଙ୍ଗମାନେ ଘରେ ବସି ଆସିକି ନିଜର ଭଏସ୍ ଓଭର୍ କରୁଛି। ମୁଁ ମଧ୍ୟ ସାଙ୍ଗମାନେ ପ୍ରାକ୍ଟିସ୍ କରୁଛି। ପାଖାପାଖି ମୋର 30ଟା 32ଟା ଭିଡ଼ିଓ ହେଇଗଲାଣି। ଏମିତି ପ୍ରାକ୍ଟିସ୍ କରି କରି ହିଁ ସାଙ୍ଗମାନେ ଭିଡ଼ିଓ ଦେଖ 32ଟା ପକାଇ ସାରିଲେଣି ୟୁଟ୍ୟୁବ୍ ଭିଡ଼ିଓ ୟୁଟ୍ୟୁବରେ। ତ ଆପଣମାନେ ମଧ୍ୟ ଡେଲି ପ୍ରାକ୍ଟିସ୍ କରିବେ ଆଉ ଭିଡ଼ିଓକୁ ଅପଲୋଡ଼ କରିବେ ୟୁଟ୍ୟୁବରେ। ଆଉ ଗୋଟେ କଥା ଭାଇ, ଆପଣମାନେ ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, କିନ୍ତୁ ଇନଷ୍ଟାଗ୍ରାମ ସାଙ୍ଗମାନେ ପ୍ରାୟ ଦେଖୁଥିବ ସମସ୍ତେ ରିଲ୍କୁ ସ୍କ୍ରଲ୍ କରି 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 ଯାଉଛନ୍ତି, କିନ୍ତୁ ସେଟାରେ କିଛି ଫାଇଦା ନାହିଁ। ହଁ, ଯଦି ଇନଷ୍ଟାଗ୍ରାମରେ ଆପଣ ଭାଇରାଲ୍ ହେଉଛନ୍ତି, ତାହେଲେ ଆପଣ ନିଜ ଆକାଉଣ୍ଟ ଖୋଲି ନିଜେ ଗୋଟେ ଭାଇରାଲ୍ ମାନେ ହେଇପାରିବେ। ଇନଷ୍ଟାଗ୍ରାମରେ ଆପଣ ଭାଇରାଲ୍ ହେଇପାରିବେ, କିନ୍ତୁ ୟୁଟ୍ୟୁବରେ ସାଙ୍ଗମାନେ ଆପଣ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ଯଦି ଗ୍ରୋଥ୍ ହୁଏ। ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ପୋଷ୍ଟ କରନ୍ତୁ। ଆଉ କିଏ କିଏ ଲୋକ ଦୁନିଆ କଥା କହିବେ ଭାଇ, ତ ଆପଣ ସିଧା କାହାର କଥା ନ ଶୁଣି ଆପଣମାନେ ୟୁଟ୍ୟୁବରେ ଡେଲି ଗୋଟେ ଦୁଇଟା ଭିଡ଼ିଓ ପୋଷ୍ଟ ଅପଲୋଡ଼ କରୁଛନ୍ତି। ମନେକର ଆଜି ଗୋଟେ ସର୍ଟ ଭିଡ଼ିଓ ପକାଇଲେ, ତାହେଲେ କାଲି ଆପଣ 2 ମିନିଟ୍ର ଭିଡ଼ିଓ ପକାଇବେ। ଏମିତି ଭାବରେ ଦିନକୁ ଭିଡ଼ିଓ ପୋଷ୍ଟ କରନ୍ତୁ। ଯଦି ଆପଣ ମଝିରେ ଗ୍ୟାପ୍ କରନ୍ତୁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ କିନ୍ତୁ ଆପଣଙ୍କୁ ଯେମିତି ହେଲେ ମଧ୍ୟ ଭାଇ ଆପଣ ଭିଡ଼ିଓକୁ ୟୁଟ୍ୟୁବରେ ପୋଷ୍ଟ କରିବାକୁ ଯେମିତି ହେଲେ ଚେଷ୍ଟା କରିବେ। ତ ସାଙ୍ଗମାନେ, ତ ଭାଇ ଏଇ କିଛି ଏମିତି ହିଁ କଥା। ଆଉ ପ୍ରଥମେ ସେ ଭାଇ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ପ୍ରାକ୍ଟିସ୍ କଲେ ଭାଇ ମାନେ ପରେ ପରେ ଅଟୋମେଟିକ୍ ହେଇଯିବ ଆଉ ଆପଣମାନେ ଭିଡ଼ିଓ ସୁଟ୍ କରିକି।
ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୋଷ୍ଟ କରିପାରିବେ। ତ ଏମିତି କିଛି ନୂଆ ନୂଆରେ ଭାଇ ସମସ୍ତଙ୍କୁ ଡର ଲାଗିବ, ସମସ୍ତଙ୍କୁ ଭୟ ମଧ୍ୟ ଲାଗିବ। ତ ସମସ୍ତଙ୍କୁ ଏମିତି ଲାଗିବ, ଭୟ ଡର ଲାଗିବ। ତ ସେଟାକୁ ଭାଇ କିଛି ଛାଡ଼ିଦେବା, ତ ସେଇ ଭୟକୁ ଆମେ ଛାଡ଼ିଦେବା କଥା। ଆଉ ନିଜେ କେମିତି ଭିଡ଼ିଓ ସୁଟ୍ କରି ଅପଲୋଡ଼ କରିବୁ, ଦୁନିଆ ଲୋକ ଦୁନିଆ କଥା କହିବେ। ତ ସିଧା ଆପଣ ଭିଡ଼ିଓ ସୁଟ୍ କରିବେ, ୟୁଟ୍ୟୁବରେ ଭାଇ ପୋଷ୍ଟ କରିବେ। ଦେଖିପାରୁଥିବେ, ପୁରା ନିଛାଟିଆ ଜାଗାରେ ଅଛି ଭାଇ, ଦେଖିପାରୁଥିବେ, କିଏ ମଧ୍ୟ ନାହିଁ। ତ ଆପଣ ମଧ୍ୟ ଏମିତି ନିଛାଟିଆ ଜାଗାରେ ଆଇବେ, ଭିଡ଼ିଓ ସୁଟ୍ କରିବେ ଆଉ ୟୁଟ୍ୟୁବରେ ପୋଷ୍ଟ କରିବେ। ତାପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗମାନେ ଗ୍ରୋଥ୍ ମଧ୍ୟ ହୋଇପାରେ। ଆଉ ଗ୍ରୋଥ୍ ମଧ୍ୟ ଯଦି ନିଜେ କଷ୍ଟ କରି କରି ଚାଲିଥିବେ, ତାପରେ ଯଦି କଷ୍ଟ କରି କରି ଚାଲିଥିବେ, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ ହେବ। ତ ଭାଇ, ଏଇ କିଛି ଥିଲା ଆପଣଙ୍କୁ କହିବାଟା। ତ ଭିଡ଼ିଓ ଯଦି ଭଲ ଲାଗିବ ବୋଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ହାତ ମଧ୍ୟ ଜୋରସେ ବଥାଇଲାଣି, ତ ହାତ ମଧ୍ୟ ସାଙ୍ଗମାନେ ଜୋରରେ ମାନେ ପେନ୍ ହେଲାଣି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନେକ୍ସଟ ବ୍ଲଗ୍ରେ ଦେଖା।